ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ବିଏନ୍ ପ୍ୟାଲେସଠାରେ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଠିକାଦାର ଜିଲ୍ଲା ମିଳିତ ସଂଘ ସଭା ପକ୍ଷରୁ ପ୍ରଥମ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଭରତ ଭୂଷଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଏବଂ ବ୍ଲକ ସ୍ତରର ସମସ୍ତ ଠିକାଦାରମାନେ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି ଅବସରରେ ବରିଷ୍ଠ ଠିକାଦାରମାନେ ସଂଗଠନ କରିବା ନେଇ ବହୁ ବିଷୟ ଉପରେ ଟିପ୍ପଣୀ ଦେଇଥିଲେ। ଏଥିସହିତ ସଂଗଠନକୁ କିପରି ସୁଦୃଢ଼ କରାଯାଇପାରିବ, କିପରି ସୁବିଚାର ରଖି ଠିକାଦାରଙ୍କ ହିତରେ କାର୍ଯ୍ୟ କରିବ, ସେ ନେଇ ସମସ୍ତ ଉପସ୍ଥିତ ଠିକାଦାରମାନେ ନିଜ ନିଜର ଅଭିଭାଷଣ ରଖିଥିଲେ।
ଓଡ଼ିଶାର ସବୁ ଜିଲ୍ଲାରେ ଯେମିତି ଠିକାଦାର ସଂଘ ଗଢ଼ାଗଲା, ସେମିତି ଗଜପତି ଜିଲ୍ଲାର କେତୋଟି ଯୁବକ ଠିକାଦାରମାନେ ଆଜକୁ ଦୀର୍ଘ 2 ମାସ ହେଲା ଚେଷ୍ଟା କରି ଆଜି ସେମାନେ ସଫଳ ହୋଇଛନ୍ତି ଏବଂ ଆଜି ଗଜପତି ଜିଲ୍ଲାର କୂଳ ଅନୁକୂଳରୁ ପ୍ରତ୍ୟେକ ବ୍ଲକରୁ ସମସ୍ତ ଠିକାଦାର ଭାଇମାନେ, ସବୁ ଶ୍ରେଣୀର ସବୁ ବର୍ଗର ଠିକାଦାର ମାନେ ଆସି ଏଇଠି ଏ ଯେଉଁ ବସନ୍ତ ନିବାସ ପ୍ୟାଲେସରେ ଯେଉଁ ଆମର ଠିକାଦାର ମିଟିଂ ହେଉଛି, ସେଠି ସମସ୍ତେ ଯୋଗ ଦେଇଛନ୍ତି। ସମସ୍ତେ ନିଜ ନିଜର ବକ୍ତବ୍ୟ ରଖିଛନ୍ତି। ଯାହାର ଯେଉଁ ପ୍ରକାର ମନରେ ଭାବ ଥିଲା, ସମସ୍ତେ ଏଇଠି କହିଛନ୍ତି ଏବଂ ଶେଷରେ ଚାରୋଟି ଜିନିଷ ଏଇଠି ତିଆରି ହେଲା ଯେ ଗୋଟେ ହେଲା ଗଜପତି ଠିକାଦାର ସଂଘ ଗଠନ କରାଗଲା ଏବଂ ତାହା ଯେମିତି ରେଜିଷ୍ଟ୍ରେସନ ହେଇକି ଜିଲ୍ଲାର ଠିକାଦାରମାନଙ୍କର କଥା ବୁଝିବ, ସେଇଥିପାଇଁ ତତ୍ପର ହେବ। ଦ୍ୱିତୀୟ ହେଲା, ଗଜପତି ଜିଲ୍ଲାର ଯେକୌଣସି ଟେଣ୍ଡର ଯଦି ବାହାରିବ, ତାହେଲେ ସେଇ ଟେଣ୍ଡରକୁ ଗଜପତି ଜିଲ୍ଲା ଠିକାଦାର ମାନେ ସେଡ୍ୟୁଲ ଅଫ୍ ରେଟ୍ରେ ହିଁ ସେମାନେ ଟେଣ୍ଡରରେ ପାର୍ଟିସିପେଟ୍ କରିବେ। ସେଡ୍ୟୁଲ ଅଫ୍ ରେଟ୍ଠୁ କମେଇକିରି ପକେଇବେନି କିମ୍ବା ଅଧିକା ବି ଦେବେନି। ସେଡ୍ୟୁଲ ଅଫ୍ ରେଟ୍ରେ ସେମାନେ ଟେଣ୍ଡର ପକେଇବେ ଏବଂ ଯାହାକୁ ମିଳିଲା ଲଟେରୀ ମାଧ୍ୟମରେ କିମ୍ବା ଯେକୌଣସି ମାଧ୍ୟମରେ ସେ ସେଟା ପାଇବେ। ତୃତୀୟଟି ହେଲା, ଯେକୌଣସି ଏସସି ଏସଟି ଭାଇମାନେ ମଧ୍ୟ ଆମର ଜେନେରାଲ ଭାଇମାନଙ୍କ ସାଙ୍ଗେ ସହଯୋଗ କରି ସେମାନେ ବି ସେଡ୍ୟୁଲ ଅଫ୍ ରେଟ୍ରେ ପକେଇବେ ଟେଣ୍ଡର ଏବଂ ତାଙ୍କର ପ୍ରିଫରେନ୍ସ କିଛି କ୍ଲେମ୍ କରିବେନି। ସେମାନେ ବି ଆମ ସହିତ ମିଶି ତାଙ୍କର ଯେମିତି ଲଟେରୀ ହେଉଥିଲା, ସେ ଅନୁସାରେ ଲଟେରୀ ହେଇକରି କାମ ପାଇବେ। ଚତୁର୍ଥଟି ହେଲା, ଯେକୌଣସି ବାହାର ଜିଲ୍ଲାରୁ ଅନ୍ୟ ଜିଲ୍ଲାମାନେ ଯେମିତି ବାହାର ଜିଲ୍ଲାର ଠିକାଦାରମାନଙ୍କୁ ସେଇଠି କାର୍ଯ୍ୟ ପକାଇବା ପାଇଁ ମନା କରୁଛନ୍ତି, ଗଜପତି ଜିଲ୍ଲାରେ ମଧ୍ୟ ଠିକାଦାର ସଂଘ ସେ ନିୟମ କରିଛନ୍ତି। ବାହାର ଜିଲ୍ଲାର କଣ୍ଟ୍ରାକ୍ଟରମାନଙ୍କୁ ଗଜପତି ଜିଲ୍ଲାରେ ଟେଣ୍ଡର ପକାଇବା ପାଇଁ ମନା କରାଯିବ ଏବଂ ଯଦି ସେ ଜିଲ୍ଲା ଲୋକ ଆମକୁ ଯଦି ଏଲାଉ କରୁଛନ୍ତି, ଗଜପତି ଜିଲ୍ଲାକୁ ଯଦି ଏଲାଉ କରୁଛନ୍ତି ଟେଣ୍ଡର ପକାଇବା ପାଇଁ, ତାଙ୍କର ଯାହା ନିୟମ ଅଛି ସେଡ୍ୟୁଲ ଅଫ୍ ରେଟ୍ରେ, ଆମେ ବି ସେ ଅନୁସାରେ ଯଦି ପାର୍ଟିସିପେଟ୍ କରିବୁ, ତାହେଲେ ତାଙ୍କୁ ମଧ୍ୟ ଏଇଠି ପାର୍ଟିସିପେଟ୍ କରିବା ପାଇଁ ଆମେ ସୁଯୋଗ ଦେବୁ। ଏବଂ ସମସ୍ତେ ଆଜି ଆନନ୍ଦର ବିଷୟ ଯେ ସବୁ ଏକ ହୋଇଛନ୍ତି ଏବଂ ଆଗାମୀ ଦିନରେ ବି ଆହୁରି ବୈଠକ ବସିବ। ଏବଂ ଆଜି ଆଉ ଗୋଟେ ନିର୍ଣ୍ଣୟ ହେଇଛି ଯେ ପ୍ରତି ବ୍ଲକରେ ଦୁଇ ତିନି ଜଣ ଠିକାଦାରଙ୍କୁ ନେଇ ଗୋଟେ କମିଟି ଗଠନ କରାଯିବ। ସେମାନେ ସେ ବ୍ଲକର ଠିକାଦାରମାନଙ୍କୁ ଡାକି ସଂଘ କରିବେ, ଠିକାଦାରମାନଙ୍କୁ ୟୁନିଟ୍ କରିବେ ଏବଂ ସେଇ ସାତଟି ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟିର ସମସ୍ତ ଠିକାଦାର ଏକ ଜାଗାରେ ମିଳିତ ହୋଇ ପୁଣି ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବେ।
ଗଜପତି ଜିଲ୍ଲାରୁ ଭାସ୍କର ସେନଙ୍କ ରିପୋର୍ଟ, ନାୟବତୀ।